ଯେଉଁଠି ଗାଈ ଗୁହାଳ ଥିଲା, ସେଠି ଚାଲିଛି ରୋଷେଇ ଘର। ବନ୍ୟା ଉଜାଡ଼ି ଦେଇଛି ଝାଟି ମାଟିର ନୁଆଣିଆ ଘର। ବନ୍ୟା ଦେଇଛି ବାଲେଶ୍ୱରବାସୀଙ୍କୁ ଦୁଃଖ। ପାଣି କମିବା ସହ ବଢ଼ିଛି ଦୁର୍ଦ୍ଦଶା। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁହାବୃତ୍ତି 1 ଗାଁର ଦୃଶ୍ୟ। ମକର ବେହେରା ସ୍ତ୍ରୀ ମିନତୀଙ୍କ ସହିତ ମିଶି ଭଙ୍ଗା କାନ୍ଥରେ କାଦୁଅ ବୋଳୁଛନ୍ତି। ପିଣ୍ଡାରେ 1 ଫୁଟ ଉଚ୍ଚର କାଦୁଅ, ତେଣୁ ଗାଈ ଗୁହାଳରେ ଚଳୁଛନ୍ତି ପରିବାର। ବନ୍ୟାରେ ବଞ୍ଚି ଯାଇଥିବା ସାମଗ୍ରୀକୁ ଘର ଭିତରୁ ବାହାର କରି ଶୁଖାଉଛନ୍ତି। ସୋମବାର ରାତିରେ ହଠାତ୍ ସୁବର୍ଣ୍ଣରେଖାର ବନ୍ୟା ଜଳ ଗାଁ ଭିତରକୁ ମାଡ଼ି ଆସିଲା। ଛୁଆ ପିଲାଙ୍କୁ ଧରି ନିକଟରେ ଥିବା ସ୍କୁଲ ଘରେ ଚଳୁଥିଲେ ପରିବାର। ପାଣି ଛାଡ଼ିବା ପରେ ଘରକୁ ଫେରିଛନ୍ତି, ହେଲେ ଘର ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇଛନ୍ତି। ଘର ସଜାଡ଼ିବାକୁ ଏକ ମାସ ଲାଗିବ ବୋଲି କହିଛନ୍ତି ମକର।
ଆଜି ଆସିକି ଦେଖିବା ବେଳକୁ ପାଣି ଛାଡ଼ିକି ଗୋଟା ବୁଣି ବୁଣାକି ପଡ଼ିଛି, ଜିନିଷପତ୍ର ଥଳି ଥୁଳା ଯାଇଛି, କାନ୍ଥ ଫାନ୍ଥ। ମାଟି ନେସୁଛେ, ନେସିଲା ପରେ ବି ଧରୁନାହିଁ। ଧରି ନ ଧରିବା ବେଳକୁ ଡବଲ ଟବଲ ଇଏ କରାହେଉଛି ପାଣି ଦେଇକି, ଏମିତି ଚାଲିଛି। ଆଜି ଆସିକି ଖିଆଦିଆ ବ୍ୟବସ୍ଥା ବି କିଛି ନାହିଁ। ସ୍କୁଲରେ ଗୋଟେ ସନ୍ଦ ଦେଇଥିଲେ, ଆଉ ଘର ପାଖରୁ ନେଇକି ଗ୍ୟାସ୍ ଫ୍ୟାସ୍ ଉଠେଇକି ଏବେ ରାନ୍ଧି ରୋଷେଇ କରିକି ଖିଆ ଯିବ। କିଛି ବ୍ୟବସ୍ଥା ନାହିଁ, ଏବେ ସୁଦ୍ଧା କିଛି ବ୍ୟବସ୍ଥା ନାହିଁ। ଗୋଶାଳାରେ ଅଛି, ଯାଇକି ଜିନିଷପତ୍ର ଉଠେଇ ଗୋଶାଳାରେ ବର୍ତ୍ତମାନ ଅଛି। କେହି ତ ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହାନ୍ତି, ଏବେ ସୁଦ୍ଧା କିଛି ବୁଝିନାହାନ୍ତି ତ ଜଳ ପଶିଯାଇଛି, କିସ ହେବ ନ ହେବ କେହି କାହାରି କିଛି ବୁଝିତେ ଆସୁନାହାନ୍ତି ଏବେ।
ଘରକା ପଶି ଯାଇଛି, ଆଉ ଚୁଲିର ପଶିଯାଇଛି, ରୋଷେଇ ଘର ପଶିଯାଇଛି, ରାନ୍ଧି ବାଢ଼ି ଆମର ଖାଇପାରୁଛେନି। ଆଜି 5 ଦିନ ହେଇଗଲା ପାଣି ପଶିକି ରହିଲାନି। ଆଉ ସ୍କୁଲରେ ଥିଲେ ଏଛୁଙ୍କା ଆସିଛି, ଆଜି ଆସିଛେ। ଏ ଆରୁଆ ବୃତ୍ତିଟା ଗାଁଟା ସାରା ଏଇରକମ ବନ୍ୟା ପଶିଛି ସମସ୍ତଙ୍କ ଘର।
ବନ୍ୟା ତ ହୁକ୍ ମାଡ଼ି ଚାଲିଗଲା, ଘର ଗଳିଗଲା, କିସ କରିବା? ଆଉ ଭାରି ପଳେଇଗଲେ, ଭାରି ରାସ୍ତାରେ ଠିଆ ହେଲେ ଯାଇକି। ତାପରେ ସ୍କୁଲକୁ ଗଲେ, ସ୍କୁଲରେ ରହିଲେ। ଆଉ ସ୍କୁଲରେ ତାଙ୍କର ପାଠ ପଢ଼ା ହେବ ଦେହରେ ମନା କଲେ, ଆମର ଆସିକିରି ଗୁସାରେ ରହୁଛେ। ଖାଇତେ ପାଇଲେନି, ସଞ୍ଜ ଖାଇତେ ଦେଲେ ଆଉ ଦେଲେ ନାହିଁ, କହିଲେ ତମର ଘରୁ ଖାଅ। ଆଉ ଘରୁ ରାନ୍ଧି ଖାଇବା, କିଛି କରିବା।
ସୁବର୍ଣ୍ଣରେଖା ନଦୀ କୂଳରେ ଥିଲା କାର୍ତ୍ତିକ ବେହେରାଙ୍କ ଘର। ନଦୀ ଆଁରେ ଘର ମିଶିଯିବା ପରେ ପିଲା ଛୁଆଙ୍କୁ ଧରି ଗାଁ ନିକଟରେ ରହୁଥିଲେ। ହେଲେ ଏଠି ବି ଦୁଃଖ ଦେଲା ସୁବର୍ଣ୍ଣରେଖା। ଛୁଆ ପିଲାଙ୍କୁ ଧରି ଛାତ ଉପରେ ରହୁଛନ୍ତି କାର୍ତ୍ତିକଙ୍କ ପରିବାର। ତଳେ ରୋଷେଇ ଆଉ ଛାତରେ ଖିଆପିଆ। ଆଜି ମଧ୍ୟ ଭୋଗରାଇ ଓ ବାଲିଆପାଳ ବ୍ଲକର 40ରୁ ଅଧିକ ଗାଁରେ ଅଛି ପାଣି। କମର୍ଦ୍ଧାରୁ ବାଲିଆପାଳ ରାସ୍ତାର ଉଲୁଡ଼ାରେ ରାସ୍ତା ଉପରେ 2 ଫୁଟର ପାଣି ଚାଲିଛି। ବନ୍ୟା ପାଇଁ 19,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲାରେ ମୋଟ 30,000 ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇଛି। ସ୍ଥାନାନ୍ତର କରାଯାଇଥିବା କେତେକ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ପ୍ରଶାସନ କହିଛି, ଖୁବ୍ ଶୀଘ୍ର ପରିସ୍ଥିତି ସ୍ୱାଭାବିକ ହୋଇଯିବ।
ଆଚ୍ଛା, ସେଇ ନଦୀ ଧୋଇ ନେଇ ଚାଲିଗଲା ଆମ ଘର। ତାପରେ ହଡ଼ବଡ଼ିକି ଉଠି ଆସିକି ଏଠି ବାସ କଲୁ। ଏଠି ଘର କରିବାକୁ ଏଠି ବି ସେଇ ଅବସ୍ଥା, ସେଇ ବୁଡ଼ୁଛି ଉଠୁଛି ଏକ୍ସା। ଆଉ କିସ କରିବା? ଆଉ ଘର ଅବସ୍ଥା ଏକେବାରେ ଖରାପ, ଆଉ ଘର ରହି ହେଉନି। କାଦ, ଆଣ୍ଠିଏ କାଦ ପାଣି, ଆଉ ଛୁଆ ପୁଆକୁ ନେଇକି ଯେ ହଇରାଣ ହରକତ ହେଉଛି।
ମୋ ନାଁ ହେଉଛି ପ୍ରଦୀପ ବେହେରା, ଘର ନୂଆସାହି। ବନ୍ୟାର କିଛି ଖାଇବା ଫାଇବା କିଛି ମିଳୁନାହିଁ। ତେଣୁ ଆଜିକି 6 ଦିନ ହେଲା, 6 ଦିନ ହେଲା କେହି ମାନେ ଦେଉନାହିଁ। ଏରକମ ଆମର ହେଉଛି ନୌକାର ପାହାଡ଼ିକି ଯିବା ଆସିବା କରୁଛେ। ଏ ଖାଇବା ଦାଇବାର ମାନେ ରୋଷେଇ କରିବ ନାହିଁ, ଶୁଖିଲାର ସବୁ ଖାଉଛେ।
ଯଦିଓ ଡେଞ୍ଜର ଲେବୁଲରୁ ଖସିଯାଇଛି, କିନ୍ତୁ ୱାର୍ଣ୍ଣିଂ ଲେବୁଲରୁ ଉପରେ ବର୍ତ୍ତମାନ ସୁବର୍ଣ୍ଣରେଖା ନଈଟି ଫ୍ଲୋ ହେଉଛି। ଆଉ ଯେଉଁମାନେ ବି ବନ୍ୟା ବିପନ୍ନ ରହିଛନ୍ତି, ତାଙ୍କୁ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ, ଯଦିଓ 3 ଦିନ ବିତିଯାଇଛି ଏ ଭିତରେ, ତଥାପି ଚତୁର୍ଥ ଦିନରେ ବି ଆଜି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ଲୋକାଲ ବିଡ଼ିଓ, ଲୋକାଲ ତହସିଲଦାର ସମସ୍ତେ ଫିଲ୍ଡରେ ଅଛନ୍ତି। କାହାର ଯେପରି କୌଣସି ଅସୁବିଧା ନ ହୁଏ, ତା ପ୍ରତି ଯଥେଷ୍ଟ ଧ୍ୟାନ ଦେଉଛନ୍ତି। ଆଉ ସବୁ ସମୁଦାୟ ଯେତିକି ଲୋକ ଇଭାକୁଏଟେଡ଼ ହେଇଥିଲେ, ତା ଥିଲା ହେଉଛି 19,000 ପ୍ଲସ୍, 19,000 ପ୍ଲସ୍ ଲୋକ ଆମର ଇଭାକୁଏଟେଡ଼ ହେଇଥିଲେ। ସମସ୍ତଙ୍କୁ ଫ୍ରି କିଚେନ୍ ମଧ୍ୟ ଦିଆହେଇଥିଲା।
ଘର ଭିତରୁ ପାଣି ଖସି ଯାଇଛି, ହେଲେ ବନ୍ୟାର ଚିହ୍ନ ଏବେ ବି ସ୍ପଷ୍ଟ କାନ୍ଥ ଆଉ ଦାଣ୍ଡ ପିଣ୍ଡାରେ ଦେଖିବା ପାଇଁ ମିଳୁଛି। କେବେ ପରିବାର ନେଇକି ଘର ଭିତରକୁ ଆସିବେ, ଏଇ ଚୁଲିରେ ରାନ୍ଧି ଦିମୁଠା ପିଲାଙ୍କ ମୁହଁରେ ଦାନା ଦେବେ, ସେ ନେଇ ଅନିଶ୍ଚିତତାରେ ଅଛନ୍ତି ବନ୍ୟା ପ୍ରଭାବିତ। ଭୋଗରାଇରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ଶମ୍ଭୁନାଥ ଦାସ, ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।